ଦେଶରେ ମହାମାରୀ କରୋନାର ଦ୍ରୁତ ସଂକ୍ରମଣ ଦିନକୁ ଦିନ ବଢି ଚାଲିଥିବା ବେଳେ ଓଡ଼ିଶାର ସ୍ଥିତି ଅତି ସଙ୍କଟପୂର୍ଣ୍ଣ। ଦୈନିକ ସମ୍ବାଦପତ୍ରରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ କରୋନା ବିଷୟ ବାହାରୁଥିବା ବେଳେ ବଡ଼ଗାଁ ବ୍ଲକରେ କରୋନା ମହାମାରୀ ଦ୍ୱିତୀୟ ଲହରୀ ଅତି ଭୟଙ୍କର ରୂପ ନେବାରେ ଲାଗିଛି। ଦୁଇ ଜଣଙ୍କର ମୃତ୍ୟୁ ଗତ 2 ଦିନରେ ହୋଇଗଲାଣି, କିନ୍ତୁ ଭୟର ରେଖା ଟିକେ ଦେଖାଯାଉନି। ଲୋକମାନେ ଟୀକା ନେଇ ଭାବୁଛନ୍ତି ଯେ କରୋନାରୁ ମୁକ୍ତ ପାଇଗଲେ, କିନ୍ତୁ ଟୀକା କେବଳ ଶରୀରର ପ୍ରତିରୋଧକ କ୍ଷମତା ବଢ଼ାଇବା ପାଇଁ ଦିଆଯାଉଛି। କରୋନା ଟୀକା ନେଇଗଲେ ଯେ ଆଉ କରୋନା ହେବ ନାହିଁ, ତାହା ଭାବିବା ସମ୍ପୂର୍ଣ୍ଣ ଭୁଲ। ପୂର୍ବରୁ ପ୍ରମାଣ ଅଛି, ବଣେଇ ଡାକ୍ତରଖାନାର କାର୍ଯ୍ୟରତ ଡାକ୍ତର ଓ ନର୍ସିଂ ଷ୍ଟାଫ ମାନେ ମଧ୍ୟ କରୋନାରେ ମୃତ୍ୟୁ ହୋଇଛନ୍ତି। ଏଣୁ ବଡ଼ଗାଁ ସରପଞ୍ଚ ଶ୍ରୀମତୀ ସୁଶୀଳା ଡନସନା କରୋନା ମହାମାରୀର ଦ୍ରୁତ ସଂକ୍ରମଣ ଓ ଭୟାବହତାକୁ ଦୃଷ୍ଟିରେ ରଖି ସଂକ୍ରମଣ ଶୃଙ୍ଖଳାକୁ ଭାଙ୍ଗିବା ପାଇଁ 15/4/2021 ଗୁରୁବାର ଠାରୁ 17/4/2021 ଶନିବାର ପର୍ଯ୍ୟନ୍ତ 3 ଦିନ ପାଇଁ ବଡ଼ଗାଁ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। ଏହା ସହିତ 15/4/2021 ଗୁରୁବାର ଓ 18/4/2021 ରବିବାର ବଡ଼ଗାଁ ସାପ୍ତାହିକ ହାଟକୁ ମଧ୍ୟ ବନ୍ଦ ରଖାଯିବ ବୋଲି ସର୍ବସାଧାରଣଙ୍କ ନିମନ୍ତେ ଘୋଷଣା କରିଛନ୍ତି। ଏହାକୁ କୌଣସି ଲୋକ ଅମାନ୍ୟ କଲେ ଭୟଙ୍କର ଦଣ୍ଡବିଧାନ କରାଯାଇଛି।
ଦଉନ୍ତୁ।
ମୁଁ ସୁଶୀଳା ଡନସନା, ବଡ଼ଗାଁ ସରପଞ୍ଚ।
ଆଚ୍ଛା, ଏ ଯେଉଁ କୋଭିଡ଼ ପାଇଁ ଆପଣ ଆଜି ଯେଉଁ ନୋଟିସ୍ କରିଛନ୍ତି ଆଉ ମାଇକିଂ ଯେଉଁ କରେଇଛନ୍ତି, ତା ବାବଦରେ ଟିକେ ଆପଣ କୁହନ୍ତୁ।
ଆମ ବଡ଼ଗାଁ ଏବେ ସୁନ୍ଦରଗଡ଼ରେ କରୋନା ବ୍ୟାପି ଯାଉଥିଲା, ଆସିକିନା ଆମ ବଡ଼ଗାଁ ଏରିଆରେ ବହୁତ ଲୋକ, ବହୁତ ଘର ପିଛା ଏତେ କରୋନା ବାହାରୁଛି ଯେ ଆଉ ସମ୍ଭାଳିବାକୁ ମୁସ୍କିଲ। ସେଇ ପାଇଁ ଆମେ ନୋଟିସ୍ କାଟିଛୁ ଆଉ ସମସ୍ତେ ଆମକୁ ବସିକିନା ବୈଠକ ମିଟିଂ କଲୁ ଯେ କେମିତି କଲେ ଏଇଟା କଣ୍ଟ୍ରୋଲ ହେବ କହିକିନା। ସେଇ ପାଇଁ ଆମର ବଜାର, ସାପ୍ତାହିକ ବଜାର ବି ବନ୍ଦ ଆଉ ଆମ ବଡ଼ଗାଁ ଦୋକାନ ବଜାର ସବୁ ଏମିତି କହିକିନା 3 ଦିନ ବନ୍ଦ କରାହେଇଛି।
ଭାଇ, ଆପଣ ଟିକେ କହିଲେ।
ହଁ ଆଜ୍ଞା, ଠିକ। ଏଇଟା ତ ମହାମାରୀ ଯେଉଁ ଆମର କରୋନା ବ୍ୟାପିଛି, ମୁଁ ଏକ ସରପଞ୍ଚ ବଡ଼ଗାଁ କହୁଥିଲି। ତ ଏ ପରିବାରରେ ଆମର କରୋନା ବ୍ୟାପିଛି, ଯେହେତୁ ସୁନ୍ଦରଗଡ଼ ଛତିଶଗଡ଼ରୁ ଆସୁଥିଲା କହୁଥିଲେ, ବର୍ତ୍ତମାନ କିନ୍ତୁ ବଡ଼ଗାଁରେ ଘରକୁ ପିଛା ହେଇଗଲା। ଆମ ପଡ଼ା, ନିଜ ପଡ଼ାରେ ଆଜି 9 ଜଣ ଅଛନ୍ତି ଏ କରୋନା ଆକ୍ରାନ୍ତ କରି। ତାପରେ ବସ୍ତିରେ ଅଛନ୍ତି, ଆମ ବନ୍ଧିପାରେ ଅଛନ୍ତି।
ମାନେ ପ୍ରତ୍ୟେକ ପଡ଼ାରେ ହେଇଯାଇଛି।
ଏଇ ଦୃଷ୍ଟିରେ ରଖି ଆମେ ଏମିତି ତାକୁ କଣ୍ଟ୍ରୋଲ କରିବୁ ଯୋଉ
ମାନେ ଏଇଟା ଚେନ୍ ଭଳିଆ ବଢି
ତାକୁ ଯଦି ଆମେ ବ୍ରେକ୍ ନ ଦେଉ, ତାହେଲେ ତ ଶୀଘ୍ର ଆଉ ବଢିଯିବ। ସେଥିପାଇଁ ଏଇ ଦୃଷ୍ଟିରୁ ସମସ୍ତେ ବିଚାର ବିମର୍ଶ କରି ଆମେ ବିଡିଓଙ୍କଠୁ ବି ସଜେସନ ନେଲୁ, ତହସିଲଦାରକୁ ଜଣେଇଲୁ, ଆଇଆଇସି କି ବଡ଼ଗାଁକୁ ବି କହିଲୁ। ଆଉ ସମସ୍ତେ କହିକି ଏଇଟା 2 ଦିନ ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ କେମିତି ସମସ୍ତେ ସହଯୋଗ କରନ୍ତୁ ଯେ କରୋନା ମୁକ୍ତ ହେବ, ଯେତି ନ ବ୍ୟାପିବ। ସେଇ ପାଇଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଯେ ସମସ୍ତେ ଟିକେ ଏ ଦୋକାନ ବଜାର ଯାହା ଯାହା ଅଛି, ଖାଲି ଔଷଧ ଦୋକାନ ଛାଡ଼ିକିରି ବାକି ସମସ୍ତ ଦୋକାନ ଟିକେ ବନ୍ଦ କରନ୍ତୁ, ଆମକୁ ସହଯୋଗ କରନ୍ତୁ, ତାହେଲେ ଏ ମହାମାରୀ କରୋନା ମୁକ୍ତ ପାଇପାରିବା।
ଆଚ୍ଛା, ଏଇଟା କେତେ ଦିନ ବନ୍ଦ କରିଛନ୍ତି?
ଆମେ 3 ଦିନ, 15ରୁ 17 ତାରିଖ ପର୍ଯ୍ୟନ୍ତ।
ବନ୍ଦ କରିଛନ୍ତି।
ବନ୍ଦ କରିଛନ୍ତି।
ଆଚ୍ଛା, ତାପରେ ତ ଆପଣଙ୍କର ସାପ୍ତାହିକ ହାଟ ପଡ଼ିବ।
ହଁ, ସାପ୍ତାହିକ ରବିବାର ହାଟ ବି ବନ୍ଦ ହବ।
ସେ ହାଟକୁ ବି ବନ୍ଦ କରିଛନ୍ତି।
ଗୁରୁବାର ପର୍ଯ୍ୟନ୍ତ, କାଲି ହବନି, ରବିବାର ଦିନ ଯୋଉ ସାପ୍ତାହିକ ହାଟ ହବ ତାକୁ ବନ୍ଦ କରିଦିଆଯିବ।
ଆଚ୍ଛା, ଏଟା ତ ଦିନକୁ ଦିନ ଏଠି ଦେଖାଯାଉଛି ଯେ ଆଜି ଯଦି 10 ଅଛି, କାଲି ପୁଣି 15 ହେଲାଣି, ପୁଣି ଆର ଦିନ 20 ହେଲାଣି, ଏଭଳି ଭାବରେ ବଢି ବଢି ଚାଲିଛି, ନାଇଁ କି?
ହଁ, ତାକୁ ଦେଖିକି ଆମେ ତାପରେ ଯୋଉ ଲକଡାଉନ କଲୁ, ଏଇ 3 ଦିନ ଭିତରେ ଯଦି ବ୍ରେକ୍ ନ ହୁଏ, ତାକୁ ଚେନ୍କୁ ଯଦି ଆମେ ଚେଷ୍ଟା କରିବୁ କହିକି, ଯଦି ନହେଲେ ପୁଣି ଆମେ ସଜେସନ ନେଇକି ଆମର ଉପରେ ଯେ ଅଛନ୍ତି ସବ୍ କଲେକ୍ଟର, ବିଡିଓ, ତହସିଲଦାର, ତାଙ୍କଠୁ ସଜେସନ ନେଇକି ତାପରେ ଆମେ ତା ଉପରୁ ଷ୍ଟେପ୍ ନେବୁ ଆଉ ତାର ପରାମର୍ଶ ଅନୁସାରେ କାର୍ଯ୍ୟ କରିବ।
ତାଙ୍କ ପରାମର୍ଶ କ୍ରମେ ଆପଣ ଆଚ୍ଛା, ହେଲେ କାଲି ଠାରୁ ଆପଣଙ୍କ ଟୋଟାଲ ବନ୍ଦ।
କାଲିଠାରୁ ସକାଳୁ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦୋକାନ ବଜାର ସମସ୍ତ।
ଆଜ୍ଞା, ଠିକ, ଧନ୍ୟବାଦ ସାର୍।
ଧନ୍ୟବାଦ।
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।